11 ଦିନରେ ରେଭେନ୍ସା ଛାତ୍ରାବାସ କର୍ମଚାରୀ ସଂଘର ଧାରଣା। 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି କର୍ମଚାରୀ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଚେତାବନୀ ଦେଇଥିବା ବେଳେ ଚୁପ୍ ବସିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଦାବି ପୂରଣ କର, ସରକାରଙ୍କୁ ଚିଠି ଲେଖି ଚୁପ୍ ବସିଲେ କିଛି ହେବନି। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏଭଳି ଚେତାବନୀ ଦେଇଛି ବିଶ୍ୱବିଦ୍ୟାଳୟ ଛାତ୍ରାବାସ କର୍ମଚାରୀ ସଂଘ। 7 ଦଫା ଦାବି ନେଇ ସଂଘ 10 ତାରିଖରୁ ଧାରଣାରେ ବସିଛି। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଇପିଏଫ୍ ସୁବିଧା, ବାସଗୃହ ଯୋଗାଣ ଭଳି ବିଭିନ୍ନ ଦାବିରେ ଏକାଡେମିକ୍ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ। ଏହାପରେ ସରକାରଙ୍କୁ ଚିଠି ଲେଖିଥିଲେ କର୍ତ୍ତୃପକ୍ଷ। ହେଲେ ସଂଘର ଗୋଟିଏ ଜିଦ୍, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ।
କର୍ମଚାରୀମାନଙ୍କର ସମସ୍ୟା ଆମେ ତ ଆଜିକି ବହୁ ବର୍ଷ ହେଲା ଧରି କହି ଆସୁଛୁ। ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, କର୍ମଚାରୀ ସଂଘର ମୂଳ ଦାବି ରହିଛି, ଯାହା ପ୍ରତିକାର କରାଯିବ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଉଭୟ ମିଶିକି ଗୋଟେ ଏ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯାଉ।
ଦାବି ବହୁତ କିଛି, ଘରର ଅସୁବିଧା, ଦରମା ମଧ୍ୟ ବହୁ କମ୍ ଦରମାରେ ସେମାନେ ଖଟୁଛନ୍ତି, ସେସବୁ ବି ସମାଧାନ କିଛି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ ଏବେ ତ ଲାଗିଛୁ ଆମର ଦୈନିକ ମଜୁରୀ ହିସାବରେ ଆମକୁ ଦିଆଯାଉ ବୋଲିକି ଆମେ ଆନ୍ଦୋଳନ କରି ଚାଲିଛୁ।
ରେଭେନ୍ସାର 13ଟି ହଷ୍ଟେଲର ଅନ୍ତେବାସୀଙ୍କ ଫିସ୍ରୁ ଏହି କର୍ମଚାରୀଙ୍କୁ ଦରମା ମିଳିଥାଏ। ତେଣୁ ଦିନକୁ ସର୍ବନିମ୍ନ 300 ଟଙ୍କା ଦାବି କରୁଥିବା ଏହି କର୍ମଚାରୀମାନଙ୍କୁ ଫଣ୍ଡ ନଥିବା କାରଣରୁ ଦାବି ମୁତାବକ ଦରମା ଦିଆଯାଇ ପାରିବ ନାହିଁ ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ହଷ୍ଟେଲଗୁଡ଼ିକରୁ ବାର୍ଷିକ 99 ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ 96 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଅବଶିଷ୍ଟ ଟଙ୍କା କର୍ମଚାରୀଙ୍କ ଭିତରେ ବାଣ୍ଟି ଦିଆଯାଇଥାଏ। ତେବେ ସରକାର ଫଣ୍ଡ ମଞ୍ଜୁର କଲେ କର୍ମଚାରୀଙ୍କର ଦରମା ବଢ଼ିବ ବୋଲି କହିଛନ୍ତି କୁଳ ସଚିବ।
ପିଲାମାନଙ୍କଠୁ ତ କେତେ ଆଦାୟ କରାହୁଏ ସେଟା ତ ସମସ୍ତେ ଜାଣନ୍ତି। ବର୍ଷକୁ ଗୋଟିଏ ପିଲା ଦିଏ 3300 ଟଙ୍କା। ତ ବର୍ଷକୁ ଆମର ଟୋଟାଲ 99 ଲକ୍ଷ ଆଦାୟ ହୁଏ, ଖର୍ଚ୍ଚ ହୁଏ ଦରମା ବାବଦ। ବର୍ତ୍ତମାନ ଯେତିକି ରେଟ୍ରେ ଦିଆହେଉଛି ସେଥିରେ 96 ଲାଖ ଆରାଉଣ୍ଡ। ତେଣୁ ଆମ ହାତରେ ମାତ୍ର 3 ଲକ୍ଷ ଟଙ୍କା ଅଛି, ଯେଉଁଟାକୁ କି ଆମେ 3-4 ବର୍ଷ ସେଭ୍ କଲା ପରେ ୟାଙ୍କ ଦରମା କିଛି ବଢ଼େଇ ପାରିବୁ। କିନ୍ତୁ ସେମାନେ ଯେଉଁ ଡିମାଣ୍ଡଟା କରୁଛନ୍ତି 300 ଟଙ୍କା ପର୍ ଡେ, 300 ତ ନୁହଁ, 280 ଯଦି ଆମେ ନନ୍ ସ୍କିଲ୍ଡ ହିସାବରେ ବି ଦେଖିବୁ ତାହେଲେ ଆମର 62 ଲକ୍ଷ ଟଙ୍କା ଡେଫିସିଟ୍। ତେଣୁ ଆମେ ସରକାରଙ୍କୁ ଲେଖିଛୁ, ଯଦି ସରକାର ଏମାନଙ୍କ ପାଇଁକି 62 ଲକ୍ଷ ଟଙ୍କା ବର୍ଷକୁ ଡେଫିସିଟ୍ଟା ପୂରଣ କରିବେ ତାହେଲେ ଆମେ ତାଙ୍କୁ ଦେବାରେ ଆପତ୍ତି ନାହିଁ, କିନ୍ତୁ ପିଲାଙ୍କ ପଇସାରେ ଆମେ ଦେଇପାରିବା ଶକ୍ତି ନାହିଁ ଆମର ଏଇନେ।
ଅଣଦେଖା କରାହେଉନି, ତାଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ କରିବାର ବାଟ ଆମ ପାଖରେ ନାହିଁ ଆକ୍ଚୁଆଲି। ତେଣୁ ସେଥିପାଇଁ ଅର୍ଥର ଆବଶ୍ୟକତା ଅଛି, ସେଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଜଣେଇଛୁ। ଏବଂ ମାନେ ଆଉ ଯେଉଁଟା ବି ପ୍ରକ୍ରିୟା ଅଛି, ତାଙ୍କର ସେମାନେ ଦରମା ପାଆନ୍ତି ପିଲାମାନଙ୍କ ଦେଉଥିବା ଫିସ୍ରୁ। ତେଣୁ ପିଲାମାନଙ୍କ ଫିସ୍, ତାଙ୍କ ଦରମା ବଢ଼ିବାକୁ ହେଲେ ପିଲାମାନଙ୍କ ଉପରେ ଫିସ୍ ବଢ଼ିବାକୁ ପଡ଼ିବ, ଯେଉଁଟାକି କରିବା କେତେ କାର୍ଯ୍ୟରେ ସମୀଚୀନ ନୁହେଁ। ତେଣୁ ଯଦି ଆମେ ସେଥିପାଇଁ ଏହା ଦର୍ଶେଇକିରି ବିଭିନ୍ନ ଏଇ କଥା ଜଣେଇକିରି ତାଙ୍କର ପ୍ରୋବ୍ଲେମ୍ କ'ଣ କ'ଣ କେମିତି କାହିଁକି ତାଙ୍କର ଭରଣା ହେଇପାରୁନି, ସବୁ ଜିନିଷ ତନକ ଆଲୋଚନା କରି ଆମେ ସରକାରଙ୍କୁ ଜଣେଇଛୁ। ସରକାରଙ୍କରୁ ଆସିଲା ପରେ ଯାହା ପଦକ୍ଷେପ ନିଆଯିବ।
ବର୍ତ୍ତମାନ 132 ଜଣ କର୍ମଚାରୀଙ୍କୁ ମାସିକ 4000 ଟଙ୍କା ଦରମା ଦିଆଯାଉଛି। 8 ଜଣ ମ୍ୟାଟର୍ନଙ୍କୁ ମାସକୁ 4500 ଟଙ୍କା ଦିଆଯାଉଥିବା ବେଳେ 14 ଜଣ ଅଫିସ ପିଅନଙ୍କୁ 4200 ଟଙ୍କା ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।